ଧାନ ଜମିରେ ପଡ଼ି ରହିଛି ଧାନ। ନା ଏ ଭାଇ କାଟି ପାରୁଛି, ନା ସେ ଭାଇ କାଟି ପାରୁଛି। କାରଣ ଭାଇ ହେଉଛି ଭାଇର ଭଗାରୀ। ଉଭୟ ଉଭୟଙ୍କ ବିରୁଦ୍ଧରେ ଦେଇଛନ୍ତି କେସ୍। 107 ଦଫା ଉଭୟଙ୍କଠି ଲାଗିଛି। ଗୋଟିଏ ଜାଗାକୁ ଦୁଇ ଭାଇ କହୁଛନ୍ତି ମୋର ମୋର, କିନ୍ତୁ ଧାନ ଜମିରୁ ଧାନ କେହି ବି କାଟି ପାରୁନାହାନ୍ତି।
ମୋ ନାଁ ଡକ୍ଟର ଖାଁ, ମୁଁ ଭବାନୀପାଟଣା ଅମିର ଅଲି ଖାଁ। ଆଜ୍ଞା ଦେଖନ୍ତୁ, ଆମେ ହେଉଛୁ ପାଞ୍ଚ ଭାଇ, ମୋ ବାପାର ପାଞ୍ଚ ଭାଇ, ଆଉ ମୋ ବଡ଼ ବାପାର ଗୋଟେ ପୁଅ, ଜାଣିଛନ୍ତି। ଜମି ବାଡ଼ି ଆମର ଯେତେ ଜମି ବାଡ଼ିକୁ ସବୁ ଆମ ବଡ଼ ଭାଇଟା ବାପାକୁ ଧରି ସବୁ ବିକି ଖାଇଦେଲା ସାର୍, ଜାଣିଲା? ପ୍ଲଟ୍ କରି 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 ସବୁ ବିକି ଖାଇଦେଲା।
ଏବେ ଆପଣ ମିଶିକିରି ଅଛନ୍ତି କି ଅଲଗା ଅଛନ୍ତି?
ନାଇଁ, ଅଲଗା ଅଛନ୍ତି ସାର୍, ଆମେ ଅଲଗା ଅଛୁ।
କ'ଣ?
ଆଉ ସଦାବେଳେ ସେ ବନ୍ଧୁକ ଫନ୍ଧୁକ ଦେଖେଇ ଆମ ଦୁଇ ଭାଇ ଅଛନ୍ତି, ସେମାନେ ଡରଉଛନ୍ତି। ଆଉ ସାର୍, ଆମକୁ ଯେତେ ଜମି ବିକି ଖାଇ ଦେଇକିରି ବଡ଼ ବାପାର ସମ୍ପତ୍ତିକୁ ଡରାଇବୁ ବୋଲିକରି ସେ ଖାଲି ମୁନା ଖାଁକୁ ଧରିକରି ଖାଲି ସଦାବେଳେ ରାଜନୀତି କରି ଉପର ପର୍ଯ୍ୟନ୍ତ ସେ କରି, ଜାଣିଲା କି ନାହିଁ? ଖାଲି ମୁନା ଖାଁ ପ୍ରେସ୍ ପକାଉଛନ୍ତି। ଏଠି ପୋଲିସ ବାଲେ ଆସିକରି ମୁନା ଖାଁ ଏଠି ଧାନ ଲଗେଇଛି, ମୋ ବଡ଼ ବାପାର ପୁଅ ସେଟାକୁ।
ଆପଣ ଟୋଟାଲ କେତେ ଏକର ଜମି ଅଛି?
ଆମର 24 ଏକର ଥିଲା ସାର୍, ସବୁ ବିକି ଖାଇ ଦେଇକରି କେନାଲ ଗଲା 2 ଏକର, ଖାଲି ବଡ଼ ଭାଇ 5 ଏକର ଖଣ୍ଡେ ବିକି ଦେଇଛି, ସେଠି କଲୋନୀ କରିଛି ସେ। ଖାଲି ମୁନା ଖାଁକୁ ଧରିକରି ଖାଲି ବିକ୍ରି ଚାଲିଛି। ଆମେ ଯେତେ କେସ୍ ପତ୍ର ଦେଲେ ବି ଆମର ହେଉନାହିଁ, ଯେଉଁ ନେତାକୁ ଧରିଲେ ବି ଆମର ହେଉନାହିଁ, କେଉଁ ଓକିଲକୁ ଧରିଲେ ବି ଆମର ହେଉନାହିଁ।
ଏଇ ଯୋଉ ଜମି ବାବଦରେ କେସ୍ ଅଛି, ଏଇଟା କାହା ନାଁରେ ଅଛି?
ଏଇଟା ଅଶରଫ ଅଲି ନାଁରେ ଅଛି ସାର୍, ତାର ପୁଅ ମୁନ୍ନା ଖାଁ।
କେତେ ବର୍ଷ ହେଲା ତାଙ୍କର ପଟା ଅଛି? କେତେ ବର୍ଷ ହେଲା?
ଇଏ 5 ବର୍ଷ ହେଲା ସେ କମଉଛି ସାର୍।
ଗତ ବର୍ଷ ବି କମେଇଥିଲେ?
କମେଇଥିଲେ ସାର୍।
ଏଇ ବର୍ଷ କିଏ କମେଇଛନ୍ତି?
ଏଇ ବର୍ଷ ମୁନା ଖାଁ, ସାଜଦ ଅଲି ଖାଁ କମେଇଛନ୍ତି। ଦେଖ ସାର୍, ଆମର ଜମି ତ ସରିଗଲା, ବଡ଼ ଭାଇ ବିକି ବିକି ଖାଇଦେଲା, ଜାଣିଲେ କି ନାହିଁ? ଆମ ବଡ଼ ବାପାର ପୁଅ, ତାର ଜମି ହେଲେ ଥାଉ, ସେ କମେଇ କରି ଖାଉ, ଜାଣିଲେ କି ନାହିଁ? ଆମେ ତାକୁ ଡରାଇବା ଚାହୁଁନୁ, ଜାଣିଲେ କି ନାହିଁ?
ଏଇ ଯୋଉ ସମସ୍ୟାକୁ ସମାଧାନ କରିବା ଲାଗି ଭାଇ କିଛି କହିଥିଲେ ଆପଣ ଭିତରେ?
କହିଥିଲୁ ସାର୍, ସବୁ କହିଥିଲୁ। ଖାଲି ଆମେ ଖାଇବୁ, ସେମିତି କରିବୁ, ତାର ପଟା ନାହିଁ, ତାର ଇଟା ନାହିଁ, ହେଟା ନାହିଁ ବୋଲୁଛି ସେ। ତାର ତ ପଟା ଅଛି ସବୁ। ଆମକୁ ତ 2.5 ଏକର ଲେଖା ଦେବି ବୋଲିକରି କହିଲା ଜମାତ ସାମ୍ନାରେ, ଆମକୁ 2.5 ଏକର ଲେଖା ଦେଲାନି।
ମୋର ପରିଚୟ ହେଲା ସାଦତ ଅଲି ଖାଁ, ଆଉ ବାପା ନାଁ ଅଶରଫ ଅଲି ଖାଁ, ଭବାନୀପାଟଣା।
କାଣା ଅସୁବିଧା ହେଇଛି?
ମୋର ନାଁରେ ପଟା ଅଛି, ନଜୁର ରିସିପ୍ଟ ଅଛି, ସବୁ ଜିନିଷ ଅଛି। ଆଉ ଆଜି ପୋଲିସ ବାଲେ ବି ଆସିଛନ୍ତି।
ଜମି?
ଜମିରେ ସେମାନେ ଇନକ୍ୱାରି କରୁଛନ୍ତି କାର ପଟା କାଣା ବୋଲି। ମୁଁ କହିଲି, ସାର୍, ଆପଣ ଇନକ୍ୱାରି କରନ୍ତୁ, ପ୍ରଶାସନକୁ ଜଣାନ୍ତୁ ପଟା କାର ଅଛି, ଆଉ ଯଦି ଆମର ନାଁରେ ପଟା ନାହିଁ ତ ଆମକେ ଶାସ୍ତି ଦିଆଯାଉ। ସେମାନେ କହୁଛନ୍ତି ପଟା ଖାରଜ କରିଦେଲୁ, ଏଇଟା କରିଦେଲୁ, ସେଟା କରିଦେଲୁ। ସେମାନଙ୍କୁ ବି ଡକାଯାଉ, ସେମାନଙ୍କୁ ବି ପଚରାଯାଉ କେଉଁ ହିସାବରେ ସେମାନେ ଏଇ ଜମିର ଅଧିକାରରେ ସେମାନେ କହୁଛନ୍ତି।
କେବେଠୁ ଆପଣ ଅସୁବିଧା ହେଉଛି ଏଇଟା?
ଏଇଟା ଆଜିକୁ ହେଇଗଲା ସାର୍, 5 ବର୍ଷ ଖଣ୍ଡେ ହେଇଗଲା। ଏଇସବୁ ଝମେଲା ସେମାନେ କରୁଛନ୍ତି।
ଏ ବାବଦରେ କାହାକୁ କିଛି କହିଥିଲେ, ଜଣେଇଥିଲେ କାହାକୁ?
ମୁଁ ଜଣେଇଥିଲି, ଆଉ ଥର ବି ପୋଲିସ ବାଲାକୁ ବି ଜଣେଇଥିଲି, ପ୍ରଶାସନକୁ ବି ଜଣେଇଥିଲି ଯେ ଏଇସବୁ ଜିନିଷ ହେଉଛି ବୋଲିକରି। ତହସିଲଦାର ସାହେବକୁ ସେଦିନ ଆସିଥିଲେ, SDPO sir ବି ଆସିଥିଲେ।
କେସ୍ ପତ୍ର ମ୍ୟାଟର କିଛି ହେଇଛି?
କେସ୍ ମତର 107 ଆମକୁ କରିଛନ୍ତି, ଆଉ ଭବାନୀପାଟଣାରେ ବି 107 କାଲି କରିଛନ୍ତି ଆଇସି ଦୁଇ ପାର୍ଟି।
ଧାନ କାଟି ପାରବା? ଧାନ କାଟି ପାରବ?
ଧାନ କଟା ହେଇଥିଲା ସାର୍, ଆଉ ଆଇସି ସାର୍ ଆସିକରି ଆମକୁ ମନା କଲେ ଧାନ କାଟନ୍ତୁ ନାହିଁ ବୋଲିକରି। ଆଉ ମୋର ଏତେ ଏତେ ଧାନ ସବୁ ଏବେ ଯେଉଁଟା ହେଇଛି, ଆଉ ବାକି ସବୁ ପଡ଼ିଛି ସାର୍ ଏରିଆରେ ଧାନ। କିଛି ନହେଲେ ବି 5-6 ଲକ୍ଷ ଟଙ୍କା ଧାନ ମୋର ରହିଛି। କ'ଣ ଚାହିଁବି ସାର୍, ଦେଖୁଛନ୍ତି କି ମୁଁ ତ ବର୍ବାଦ ହେଇଗଲିଣି। ସବୁ ପଇସା ପତ୍ର ଖର୍ଚ୍ଚା କରି କରି ପିଲା ଛୁଆକୁ ସବୁକୁ ଧରିକରି ଆସିଛି। ଯଦି ମୋର ଚାଷ ଯଦି ମୁଁ ନ କାଟିବି ବେଲେ ଆଉ ମୁଁ କ'ଣ ରହିବି? ପଟା ରଖିକରି ଆର୍ ମୁଁ କ'ଣ ଲାଭ? ଯେଉଁଟା ନଜର ସେ ବାନ୍ଧୁଛି, ସବୁ ଜିନିଷ ମୁଁ ରଖୁଛି, ଆଉ ସେ ହିସାବରେ ସେମାନେ କହୁଛନ୍ତି ପଟା ଖାରଜ ହେଇଯାଇଛି, ଇଟା ହେଇଯାଇଛି, ତାର ଉପରେ ଇନକ୍ୱାରି କରାଯାଉ।
ଆପଣ ପଟା ପାଇଁ କେତେ ବର୍ଷ ହେଲାଣି?
2012ରେ ମୁଁ ପାଇଥିଲି ପଟା।
ସେତେବେଳେ କିଛି ସେମିତି କମ୍ପ୍ଲେନ୍ କରିଥିଲେ କି ସେମାନେ?
ନାଇଁ ସାର୍, କିଛି କମ୍ପ୍ଲେନ୍ କରିନାହାନ୍ତି ସେମାନେ।
ଏବେ ଏଇଟା କହୁଛନ୍ତି?
ଏଇଟା ମୁଁ ଏବେ ଜଷ୍ଟ 2-3 ବର୍ଷ ହେଲା ସେମାନେ ସବୁ ଏଇଟା ସବୁ ରାଜନୀତି ପ୍ରେସରରେ ପକେଇକରି ମୋତେ ଏଇସବୁ ଝମେଲା ଏମାନେ ବାହାର କରୁଛନ୍ତି।
ଆପଣ କ'ଣ କରସନ୍?
ମୁଁ ଟିଚର ଅଛି ସାର୍।
କୋଉଠି ଏଇଟା?
ଏଇଟା ମୁଁ ଭବାନୀପାଟଣା ବ୍ଲକରେ ଅଛି।
ଏଥିପ୍ରତି ଯଦି ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦିଅନ୍ତେ, ତେବେ ପ୍ରକୃତରେ ଯାହାର ଜମି ସେ ଧାନ କାଟିପାରନ୍ତା। ସୂଚନା ଅନୁଯାୟୀ ସାହାଦତ ଖାଁ ନିଜର ଜମି ବୋଲି କହି ଧାନ କାଟୁଥିଲେ। ହେଲେ ଧାନ କାଟିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଜୁନାଗଡ଼ ପୁଲିସ ଏବଂ ଧାନ କାଟିବାକୁ କରିଥିଲା ବାରଣ। ତେଣୁ ସମୟ କହିବ ଏ ଜମିର ପ୍ରକୃତ ହିତାଧିକାରୀ କିଏ। ତେବେ ଦେଖିବାକୁ ବାକି ରହିଲା, ଏ ଜମିରେ ପଡ଼ିଥିବା ଧାନ ନଷ୍ଟ ହେଉଛି ନା ପ୍ରଶାସନ ଏହାର କିଛି ସମାଧାନର ବାଟ ବାହାର କରୁଛି। କଳାହାଣ୍ଡିରୁ ଛାୟାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।